ସୁଭଦ୍ରା ଆସିଲେ।
ଅନୁପ ମହାନ୍ତି, ମୁଁ ଜିଲ୍ଲା ଠିକାଦାର ସଂଘର ଜେନେରାଲ ସେକ୍ରେଟାରୀ ଅଛି ଏବଂ ଆଜି ଯେଉଁ ଆମେ ସମସ୍ତେ ବ୍ୟବସାୟୀ ସଂଘମାନେ ମିଶିକି ଏକତ୍ରିତ ହେଇକି ଆଜିର ଏ କାର୍ଯ୍ୟକ୍ରମକୁ ମଧ୍ୟ ପରିଚାଳିତ କରୁଛୁ।
କ'ଣ ପାଇଁ ଆଜି ଆସିଛନ୍ତି ମେମୋରାଣ୍ଡମ୍ ଦେବା ପାଇଁ?
ଆମେ ମେମୋରାଣ୍ଡମ୍ ଦେଉଛୁ, ମୁଖ୍ୟତଃ ଆମେ ଟିକସ ଦେଉଛୁ, କିନ୍ତୁ ଅନ୍ୟ ଡିପାର୍ଟମେଣ୍ଟ ନହେଲେ ବି ଜିଏସ୍ଟିର ଯେଉଁପରି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଆମମାନଙ୍କ ପ୍ରତି ହେଉଛି, ସେଟା ଠିକ୍ ନୁହେଁ।
କ'ଣ ଅସୁବିଧା?
ଏଇ କାର୍ଯ୍ୟକ୍ରମ, ଏଇ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ଆମର ଜୟପୁରର ଜଣେ ବ୍ୟବସାୟୀ ହାର୍ଟ ଆଟାକରେ ଏକ୍ସପାୟାର୍ଡ କରିଗଲେ। ଆମେ ତେଣୁକରି ଚାହୁଁଛୁ ଯେ ସେମାନେ ଆମ ସହିତ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରନ୍ତୁ।
ମୁଖ୍ୟତଃ କ'ଣ ଆପଣଙ୍କ ଦାବି ରହିଛି ଆଉ କ'ଣ?
ଆମର ଦାବି ହେଲା ଯେଉଁ ଜିଏସ୍ଟିର ଯେଉଁ ସେମାନେ ଜିଏସ୍ଟି ନେଉଛନ୍ତି, କିନ୍ତୁ ଆମକୁ ବହୁତ ହାରାସମେଣ୍ଟ କରିକି ନେଉଛନ୍ତି। ତେଣୁକରି ସେମାନେ ଆମ ସହିତ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରନ୍ତୁ ଏବଂ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିକି ସେ ଟିକସଟା ନିଅନ୍ତୁ। ଆମେ ତ ଦେବା ପାଇଁ ରାଜି ଅଛୁ।
କ'ଣ ଚାହୁଁଛନ୍ତି ଆଜି କାହାକୁ ମେମୋରାଣ୍ଡମ୍?
ଆମେ ଏଥିପାଇଁ କଲେକ୍ଟରଙ୍କୁ ଜଣାଇବୁ, ଜିଏସ୍ଟି କମିଶନକୁ ଜଣାଇବୁ, ଦରକାର ପଡ଼ିଲେ ଚିଫ୍ ମିନିଷ୍ଟରଙ୍କୁ ଜଣାଇବୁ, ତାଙ୍କ ଅଫିସକୁ ମଧ୍ୟ ଜଣାଇବୁ, ତାଙ୍କ ହାୟର ଅଥରିଟିକୁ ଜଣାଇବୁ। ସେ ତାଙ୍କର ଷ୍ଟାଫ୍ମାନଙ୍କୁ କୁହନ୍ତୁ ଯେ ବ୍ୟବସାୟୀମାନଙ୍କ ସହିତ ଭଲ ବ୍ୟବହାର କରନ୍ତୁ ବୋଲି। ନହେଲେ ଆମେ ଆଗାମୀ ଦିନରେ ପୁଣି କାର୍ଯ୍ୟପନ୍ଥା ସ୍ଥିର କରିବୁ ଆଉ କ'ଣ କରିପାରିବୁ ଆଉ।